ପ୍ରାଚୀନ କାଳର କଥା। ସେଠାରେ ଜଣେ ଦୟାଳୁ ତଥା ଧାର୍ମିକ ରାଜା ରାଜୁତି କରୁଥିଲେ। ବୀରପଣରେ ତାଙ୍କର ସମସାମୟିକ ବୀର ମଧ୍ୟରେ ସେଠାରେ କେହି ନଥିଲେ। ରାଜା ଗୋଟିଏ ଗୋଟିଏ ପାଟରାଣୀଙ୍କ ସହିତ ଛଅ ଗୋଟି ରାଣୀଙ୍କୁ ବିବାହ କଲେ। ହେଲେ ରାଜାଙ୍କର ମନୋବାଞ୍ଛା ପୂରଣ ହେଲା ନାହିଁ। କାହାରି କୋଳକୁ ସନ୍ତାନଟିଏ ବି ଆସିଲା ନାହିଁ। ସେଥିଲାଗି ରାଜା ବହୁ ଭାବରେ ନାନା ପ୍ରକାର ଯଜ୍ଞାନୁଷ୍ଠାନ କରାଇଲେ। ଏଥିରେ କୌଣସି ସୁଫଳ ମିଳିଲା ନାହିଁ। ଶେଷରେ କୌଣସି ଏକ ପଣ୍ଡିତ ଠାରୁ ଆଦେଶ ପାଇ ଜଗତର କଲ୍ୟାଣକାରୀ ମା ଦଶଭୁଜାଙ୍କର ପୂଜାନୁଷ୍ଠାନ ଆରମ୍ଭ କଲେ। ରାଜ୍ୟର ବହୁ ବିଦ୍ୱାନ ପଣ୍ଡିତମାନଙ୍କୁ ଆଣି ରାଜବାଟୀରେ ମାତାଙ୍କର ମୂର୍ତ୍ତି ସ୍ଥାପନ କଲେ। ଷୋଡ଼ଶୋପଚାର ପୂଜା କରାଇ ଦୁର୍ଗା ମାଙ୍କୁ ସନ୍ତୁଷ୍ଟ କରିବାକୁ ଦୁର୍ଗା ମା ତାଙ୍କୁ ସ୍ୱପ୍ନରେ ଜଣାଇଲେ ଯେ ତୁମ ପଡ଼ୋଶୀ ରାଜ୍ୟର କନକପୁର ନାମକ ରାଜ୍ୟ ଅଛି। ସେହି ସ୍ଥାନରେ ପଦ୍ମାବତୀ ନାମୀ କନ୍ୟାକୁ ଆଣି ବିବାହ କର। ସେ କନ୍ୟା ମଧ୍ୟ ତୁମକୁ ବିବାହ କରିବା ନିମନ୍ତେ ଅପେକ୍ଷା କରିଛି। ଆଉ ମଧ୍ୟ ମନେ ରଖିବ ଯେ ଏଥୁଅନ୍ତେ ତୁମର ପୂର୍ବ ଛଅ ରାଣୀଙ୍କର କୌଣସି ସନ୍ତାନ ହେବ ନାହିଁ। ରାଜା ଜାଣିପାରିଲେ ସେହି ପଦ୍ମାବତୀ ଆଉ କେହି ନାହାନ୍ତି, ସେ ଜଗତ ଜନନୀ ମା ଦୁର୍ଗାଙ୍କର ମାନସୀ କନ୍ୟା। ତାଙ୍କୁ ବିବାହ କଲେ ନିଶ୍ଚୟ ମୋ କୂଳକୁ ସନ୍ତାନଟିଏ ଆସିବ। କିନ୍ତୁ ମା ମଧ୍ୟ ସୂଚାଇ ଦେଇଛନ୍ତି, ତୁମକୁ ସନ୍ତାନଟିଏ ଦେବା ପରେ ପଦ୍ମାବତୀଙ୍କର ମୃତ୍ୟୁ ହୋଇଯିବ। ରାଜା କିନ୍ତୁ ସେ ସମୟରେ ସନ୍ତାନ ଗୋଟିଏ ପାଇବା ନିମନ୍ତେ ବ୍ୟାକୁଳ ପ୍ରାୟ। ଶୁଣିଥିଲେ ଅପୂର୍ବ ସୁନ୍ଦରୀ ପଦ୍ମାବତୀ। ସୈନ୍ୟମାନଙ୍କ ଠାରୁ ସନ୍ଧାନ ପାଇବା ପରେ ନିଜ ରାଜ୍ୟର ସୈନ୍ୟ ସାମନ୍ତଙ୍କୁ ଧରି ରାଜା କନକପୁରକୁ ଯାତ୍ରା କଲେ। ଆଉ ମଧ୍ୟ ଜଣେ ରାଜ ସେବିକାଙ୍କ ଦ୍ୱାରା ମା ଜଗତଜନନୀ ଦୁର୍ଗାଙ୍କ ପାଖକୁ ଆଦେଶ ପଠାଇଲେ। ରାଜାଙ୍କର ସମ୍ବାଦ ପାଇଲା ବେଳକୁ ପଦ୍ମାବତୀ ନିଜର ବ୍ରତ ଉପାସନାରେ ଥିଲେ। ସେ ସେହି ଦିନ ହିଁ ନିଜର ବ୍ରତ ଉଦଯାପନ କଲେ। ଏହାପରେ ନିଜର ପିତାଙ୍କୁ ଜଣାଇଦେଲେ ଯେ ମୋର ଆଜି ବ୍ରତ ଉଦଯାପନ ହେଲା। କନ୍ୟାର ବ୍ରତ ସମାପ୍ତ ହେବା ଜାଣି ପଦ୍ମାବତୀଙ୍କ ପିତା ଖୁବ୍ ଆନନ୍ଦ ହେଲେ। ଏବେ ଯୋଗ ଆସିଛି ଯେତେବେଳେ ତାହାକୁ ହାତ ଛଡ଼ା ନ କରି ବହୁ ସମ୍ମାନର ସହିତ ନିଜ କନ୍ୟା ପଦ୍ମାବତୀଙ୍କୁ ବିପୁଳ ଧନରତ୍ନ ଦେଇ ରାଜାଙ୍କ ସହିତ ମହା ଆଡ଼ମ୍ବରରେ ବିବାହ କରାଇଦେଲେ। ଖୁବ୍ ଜାକଜମକ ଆଡ଼ମ୍ବରରେ ପଦ୍ମାବତୀଙ୍କର ବିବାହ କରି ରାଜା ନିଜ ରାଜବାଟୀକୁ ଫେରିଆସିଲେ। ରାଜବାଟୀକୁ ପଦ୍ମାବତୀ ଆସିବାର କିଛି ଦିନ ପରେ ରାଜବାଟୀରେ ନାନା ପ୍ରକାର ବିଚିତ୍ର ଘଟଣା ସବୁ ଘଟିବାକୁ ଲାଗିଲା। ରାଜ୍ୟ ସାରା ଖୋଜି ଆସିଲେ, ରାଜ୍ୟରେ ଗୋଟିଏ କେହି ବି ଦରିଦ୍ର ପ୍ରଜା ମିଳିଲେ ନାହିଁ। ରାଜାଙ୍କର ଯେତେ ଯୁଆଡ଼େ ପଡ଼ୋଶୀ ଶତ୍ରୁ ଥିଲେ, ସମସ୍ତେ ପଦ୍ମାବତୀଙ୍କ ତନ୍ତ୍ର ବଳରେ ପରାସ୍ତ ହୋଇ ରାଜାଙ୍କର ଶରଣ ପଶିଲେ। ଏହାପରେ ରାଣୀ ପଦ୍ମାବତୀ ଆନନ୍ଦର ସହିତ ନିଜର ରାଣୀ ଉଦ୍ୟାନରେ ଭ୍ରମଣ କରିବାକୁ ଲାଗିଲେ। ପଦ୍ମାବତୀଙ୍କ କୋଳକୁ ସନ୍ତାନ ଗୋଟିଏ ଆସିବା କାରଣରୁ ପଦ୍ମାବତୀ ରାଜାଙ୍କ ନିମନ୍ତେ ଖୁବ୍ ପ୍ରିୟ ହୋଇପଡ଼ିଲେ। ତାହା ଦେଖି ଅନ୍ୟ 6000 ରାଣୀ ଯାକ ପଦ୍ମାବତୀକୁ ସହ୍ୟ କରିପାରିଲେ ନାହିଁ, ବରଂ ଈର୍ଷାରେ ଜଳିବାକୁ ଲାଗିଲେ। କିପରି ରାଣୀ ପଦ୍ମାବତୀଙ୍କର ମୃତ୍ୟୁ ହେବ, ସେ ଚିନ୍ତାରେ ରମଣୀମାନେ ମିଶି ଉପାୟ ଚିନ୍ତା କଲେ। ଏଣେ ପଦ୍ମାବତୀ ତନ୍ତ୍ର ମନ୍ତ୍ର ବିଦ୍ୟାରେ ପୋଖତ, ତାଙ୍କୁ ସହଜରେ ମାରିବା କଷ୍ଟକର। ରାଣୀମାନେ ଏପରି ଚିନ୍ତା କରୁଥିବା ବେଳକୁ ରାଜା ହଠାତ୍ ଅନ୍ୟ ରାଜ୍ୟକୁ ପର୍ଯ୍ୟଟନରେ ବାହାରିଗଲେ। ରାଣୀମାନଙ୍କ ମନରେ କିପରି ପଦ୍ମାବତୀଙ୍କର ମୃତ୍ୟୁ ହେବ, ସେଥିଲାଗି ଗୋପନରେ ତାଙ୍କୁ ମାରିଦେବା ନିମନ୍ତେ ପଦ୍ମାବତୀର ଆପଣାର ହେବାକୁ ଆପଣାର ଭାବ ଦେଖାଇ ମିଶିବାକୁ ଆରମ୍ଭ କଲେ। ଯିଏ ଯେତେବେଳେ ସମୟ ପାଇଲା, ପଦ୍ମାବତୀକୁ ଆଦରରେ ପ୍ରଶଂସା କଲେ। ଏହାରି ମଧ୍ୟରେ ପଦ୍ମାବତୀଙ୍କର ସବୁ ଗୋପନ କଥାକୁ ଜାଣିବାକୁ ଚେଷ୍ଟା କଲେ। ଦିନେ କହିଲେ, କିଲୋ ପଦ୍ମାବତୀ, ତୋରି ପାଇଁ ଆମମାନଙ୍କର ଦୁଃଖ ଗଲା। ଆମେ ତ ସନ୍ତାନବତୀ ହୋଇପାରିଲୁ ନାହିଁ କିମ୍ବା ସେ କଥା ଆମର ଭାଗ୍ୟରେ ନଥିଲା। ହେଲେ ରାଜାଙ୍କ ମନରେ ଏ ଯେଉଁ ସନ୍ତାନ ପାଇବାର ସନ୍ତାପକୁ ଆମ ଦ୍ୱାରା ଦୂରେଇବା ସମ୍ଭବ ହେଲା। ସବୁଦିନ ରାଜା ଦାରୁଣ ଦୁଃଖ କଷ୍ଟ ପାଆନ୍ତି। ହେଲେ ଆମ୍ଭେମାନେ ତ ହତଭାଗିନୀ, ନିଜର ସ୍ୱାମୀକୁ ପୁତ୍ର ଓ କନ୍ୟା ଦୁଃଖରେ କନ୍ଦାଇବାକୁ ଜନ୍ମ ପାଇଥିଲୁ। ଏତେ ଚିନ୍ତା, ଏତେ ଦୁଃଖକୁ ତୁ ଦୂର କରିଦେଲୁ। ପଦ୍ମାବତୀ, ତୁ ତ ଆମମାନଙ୍କର ସାନ ଭଉଣୀ, ତୋତେ କିନ୍ତୁ ବହୁ ବିଦ୍ୟା ଜଣା। ଆମମାନଙ୍କ ମଧ୍ୟରେ ତୁ ହିଁ ବିଦ୍ୟାମତୀ। ତନ୍ତ୍ର ମନ୍ତ୍ର ଯନ୍ତ୍ର ଏ ସମସ୍ତ ବିଦ୍ୟାରେ ତୋର ପାରଙ୍ଗମତା ଦେଖି ଆମେ ଗର୍ବରେ ଭାଙ୍ଗି ପଡ଼ୁଛୁ। ତୁ ହେଉଛୁ ଆମ ସାତ ରାଣୀଙ୍କ ମଧ୍ୟରେ ହୀରା।
ତୁ ଗୋଟିଏ ତୁ ସୁନା ହେଲେ ମଧ୍ୟ ବିଦ୍ୟା ଦ୍ୱାରା ଶ୍ରେଷ୍ଠ ସାଧନ ଅଧିକାର କରିଥିବାରୁ ଆମେ ଆନନ୍ଦ ହେଉଛୁ। ଆଚ୍ଛା ପଦ୍ମାବତୀ, ଆମେ ତ ତୋର କେହି ପର ନୋହୁଁ। ଆମେ ସମସ୍ତେ ରାଜାଙ୍କ ରାଣୀ। ରାଜା ଯଦି ଗୋଟିଏ ଆତ୍ମା, ଆମେ ସମସ୍ତେ ମିଶି ସେଇ ଗୋଟିଏ ଆତ୍ମା। ତୁମେ ଗୁଣୀ, ଗୁଣବତୀ। ତୁମେ ଇଚ୍ଛା କଲେ ସ୍ଥଳ ପଦ୍ମ ବୃକ୍ଷ ହୋଇ ଝଡ଼ିପାରେ। ତାହାର ସତ୍ୟତା ଜାଣିବା ଲାଗି ଆମେ ଇଚ୍ଛୁକ। ତୁମେ ଇଚ୍ଛା କଲେ ତାହା ସବୁ ଆମକୁ ଦେଖାଇ ପାରିବ। ଛଅ ରାଣୀଙ୍କ ଠାରୁ ଏପରି କଥା ଶୁଣି ସାନ ରାଣୀ ପଦ୍ମାବତୀ ଆଶ୍ଚର୍ଯ୍ୟ ହୋଇଯାଇ ପଚାରିଲେ, ଏତେ ସବୁ କଥା ତୁମକୁ କିପରି ଜାଣିଲ? ମୁଁ ଜାଣିପାରୁଛି ଯେ ଏହି କଥା ତୁମେ ନିଶ୍ଚୟ ଦାସୀଠାରୁ ଶୁଣିଛ। ହଉ ହେଲା, ତୁମେମାନେ ଯେତେବେଳେ ମୋ ବଡ଼ ଭଉଣୀ, ମୁଁ ତୁମ ଇଚ୍ଛା ନିଶ୍ଚୟ ପୂରଣ କରିବି। ସେଥିଲାଗି ତୁମେମାନେ ମୋତେ ଏତିକି କଥା ମନେ ରଖ। ଛଅ ଜଣ ରାଣୀ ଯାକ କହିଲେ କି ଅଲିଭା କଥା ଲୋ ଇଏ, ଆମେ ଛଅ ରାଣୀ ଯାକ ବାଞ୍ଝ ଥିଲୁ। ସେଥିଲାଗି ରାଜାଙ୍କ ମନରେ ଯେଉଁ ଦୁଃଖ ଥିଲା, ତୁ ଆସିଲାରୁ ତାହା ଦୂର ହେଲା। ରାଜାଙ୍କର କୂଳ ରଖିଲୁ। ତୋର ଏପରି ଉପକାରିତାକୁ ସାତ ଥର ଜନ୍ମ ନେଲେ ମଧ୍ୟ ଆମେ ଶୁଝି ଦେଇପାରିବୁ ନାହିଁ। ଏଥିରେ ତୋ ପାଇଁ ଆମେ ଅପକାର ଚିନ୍ତା କରିବୁ କିପରି? କହ, ଆମକୁ ଯାହା କହିବାକୁ ହେବ ତାହା କହ। ସାନ ରାଣୀ କହିଲେ, ମୁଁ ତୁମକୁ ଯେଉଁ ମନ୍ତୁରା ପାଣି ଦେବି, ତାକୁ ତୁମେ ମୋ ଉପରେ ଛିଞ୍ଚି ଦେଲେ ମୁଁ ଫୁଲ ଗଛ ହୋଇଯିବି ଆଉ ଫୁଲ ଫୁଟିବି। ପୁଣି ସେଇ ମନ୍ତୁରା ପାଣିକୁ ଫୁଲ ଗଛ ମୂଳରେ ଢାଳିଦେଲେ ମୁଁ ପୁଣି ମଣିଷ ହୋଇଯିବି। ତାହା ନକରି ଯେବେ ତୁମେ ଏହି ମନ୍ତୁରା ପାଣିକୁ ନେଇ ଅନ୍ୟ ଆଡ଼େ ଢାଳିଦେବ, ତାହେଲେ ମୋ ଜୀବନ ଶେଷ ହୋଇଗଲା ବୋଲି ଜାଣିବ। ତାପରେ ତମେମାନେ ମଧ୍ୟ ଏପରି ଅପକାର କରିଥିବା କାରଣରୁ ପଥର ପାଲଟିଯିବ। ଏହା ହେଉଛି ମୋ ଲାଗି ଦେବତାଙ୍କର ଅଭିଶାପ। ଦେଖ, ଆଗରୁ ତ ଛଅ ରାଣୀ ଯାକ ହିଂସାରେ ଅନ୍ଧ ହୋଇଯାଇଥିଲେ। ସେମାନେ ସେଦିନ ସାନ ରାଣୀ ପଦ୍ମାବତୀଙ୍କ ଆଗରେ ମାୟାରେ ଖୁବ୍ ଆପଣାର ପରି କଥା କହିଲେ। ପଦ୍ମାବତୀଙ୍କ ବିଶ୍ୱାସ ହେବାରୁ ବଡ଼ ରାଣୀଙ୍କୁ ମନ୍ତ୍ର ପାଣି ଦେବାରୁ ପାଣି ଛିଞ୍ଚି ଛଅ ରାଣୀ ଯାକ ପଦ୍ମାବତୀକୁ ଫୁଲ ଗଛ କରିଦେଲେ। ପଦ୍ମାବତୀ ଗଛ ହୋଇ ଗଛରେ ଅସୁମାରୀ ଫୁଲ ଫୁଟାଇଲେ। ଆଉ ମଧ୍ୟ ସେଇ ଫୁଲ ଗୁଡ଼ିକ ଗୋଟିକ ପରେ ଗୋଟିଏ ତଳେ ଝରି ପଡ଼ିଲେ। ଏହାପରେ ପଡ଼ିଥିବା ଫୁଲ ଗୁଡ଼ିକ ଦେଖି ବଡ଼ ରାଣୀ ସ୍ୱାର୍ଥରେ ଅନ୍ଧ ହୋଇଯାଇ ବଳକା ମନ୍ତୁରା ପାଣିକୁ ନେଇ ବାହାରେ ଫିଙ୍ଗି ଦେବାରୁ ଫୁଲ ଗଛଟି ମରିଗଲା। ବଡ଼ ରାଣୀ ଯେଉଁଠାରେ ଠିଆ ହୋଇଥିଲେ, ସେଇଠାରେ ପଥର ହୋଇଗଲେ। ସେହିପରି ଅନ୍ୟ ରାଣୀ ମଧ୍ୟ ଆପେ ଆପେ ପଥର ପାଲଟି ଗଲେ। ତାହାପରେ ମରିଯାଇଥିବା ପଦ୍ମବୃକ୍ଷରୁ ସୁବର୍ଣ୍ଣ ପଦ୍ମଫୁଲ ଗୁଡ଼ିକ ଗୋଟି ଗୋଟି ହୋଇ ତଳେ ଝରି ପଡ଼ିଲା। ମରିଯାଇଥିବା ବୃକ୍ଷ ଖୁବ୍ କାନ୍ଦିଲା। 2 ମାସର ମାତ୍ର କଅଁଳା ପୁଅ କୃଷ୍ଣକୁମାରଙ୍କୁ ବିଳପି ହେଲା। ଏଣେ ରାଣୀ ଉଦ୍ୟାନରେ ଏସବୁ ଘଟିଯିବା ପରେ ପ୍ରଥମ ନଅରର ପ୍ରଧାନ ଦାସୀଙ୍କ କାନରେ ଯାଇ ସମ୍ବାଦ ପହଞ୍ଚିଲା। ଦାସୀ ଯାଇ ସଙ୍ଗେ ସଙ୍ଗେ ରାଜାଙ୍କୁ ଜଣାଇ ଦେବାରୁ ରାଜା ତହୁଁ ମନ୍ତ୍ରୀ, ସେନାପତି, କଟୁଆଳ, ସେନା ସେବକଙ୍କୁ ଧରି ରାଣୀଙ୍କ ଉଦ୍ୟାନରେ ପ୍ରବେଶ ହୋଇ ଏସବୁ ଘଟଣା ଦେଖି ଧୈର୍ଯ୍ୟହରା ହୋଇପଡ଼ିଲେ। ଦୁଃଖକୁ ସହ୍ୟ କରି ନପାରି ନିଜର ଶାଣିତ ତରବାରୀ ଦ୍ୱାରା ନିଜେ ହିଁ ନିଜେ ଶିରକୁ ଛେଦନ କଲେ। ଏପରି କାରଣରୁ ରାଜବଂଶର ସମାପ୍ତି ହୋଇଗଲା। ବଂଶର ଉତ୍ତରାଧିକାରୀ ଭାବରେ ରହିଲେ କୃଷ୍ଣକୁମାର। ସେ ରାଜ୍ୟର ମନ୍ତ୍ରୀ ଥିଲେ ଖୁବ୍ ଉଦାର ବିଚାରବନ୍ତ ରାଜକର୍ମଚାରୀ। ତହୁଁ ସେ ରାଜକୁମାରଙ୍କୁ ସଙ୍ଗରେ ନେଇ ରାଜନଅରକୁ ଫେରିଗଲେ। ରାଜକୁମାରକୁ ପାଖରେ ରଖି ତାଙ୍କର ଲାଳନ ପାଳନ କଲେ। କୁମାରଙ୍କୁ ସେ ରାଜ୍ୟର ରାଜା ମନେ କରି ମନ୍ତ୍ରୀ ରାଜ୍ୟରେ ହାନି ଲାଭ ଦାୟିତ୍ୱ ତୁଲାଇଲେ। ଏଥୁଅନ୍ତେ ରାଜପୁତ୍ର କୃଷ୍ଣକୁମାର ବଡ଼ ହୋଇଗଲେ। ନିଜର ଜନ୍ମ ଓ ମାତାଙ୍କର ମୃତ୍ୟୁ ସମ୍ବାଦ ଦାସୀଙ୍କ ଠାରୁ ଶୁଣିବା ପରେ ସେ ରାଜଗଦିରେ ବସିଲେ। ଏହାପରେ ମନ୍ତ୍ରୀଙ୍କୁ ଡକାଇ ଆଦେଶ ଦେଲେ ଯେ ମୃତ୍ୟୁ ହୋଇଯାଇଥିବା ରାଣୀମାନଙ୍କୁ ସଜେଇ ରାଜବାଟୀର ଏକ ବିରାଟ ସିଂହଦ୍ୱାର ନିର୍ମାଣ କରାଯାଉ ଓ ମାଙ୍କର ସୁବର୍ଣ୍ଣ ପଦ୍ମ ଗୁଡ଼ିକ ସିଂହଦ୍ୱାର ଉପରେ ସୁରକ୍ଷିତ ଭାବରେ ସଜାଇ ରଖାଯାଉ ଓ ସୁବର୍ଣ୍ଣର ପଦ୍ମ ଉପରେ ଜଗଜ୍ଜନନୀ ମା ଦୁର୍ଗାଙ୍କର ମୂର୍ତ୍ତି ସ୍ଥାପନା କରି ପ୍ରତିଦିନ ପୂଜା କରିବା ନିମନ୍ତେ ଜଣେ ବ୍ରାହ୍ମଣ ରଖାଯାଉ। ଯୁବରାଜ କୃଷ୍ଣକୁମାର ଆଦେଶ ପାଇବା ପରେ ରାଜ୍ୟର ମହାମାନ୍ୟ ମନ୍ତ୍ରୀ ଯଥାବିଧି ରାଜନଗରର ପ୍ରବେଶ ଦ୍ୱାରରେ ବିରାଟ ସିଂହଦ୍ୱାର ନିର୍ମାଣ କରି ସୁବର୍ଣ୍ଣ ପଦ୍ମ ଉପରେ ଦୁର୍ଗାଙ୍କର ପୂଜାବିଧି ବ୍ୟବସ୍ଥା କରାଇଦେଲେ। ଆଉ ମଧ୍ୟ ସେହି ଦିନଠାରୁ ଶତାଧିକ ପ୍ରହରୀ ସିଂହଦ୍ୱାରକୁ ଜଗୁଅଛନ୍ତି।